ଜନ୍ତାରେ ପଡ଼ିଲା ଜଙ୍ଗଲୀ ଭାଲୁ। 48 ଘଣ୍ଟାର ଆତଙ୍କ ପରେ କାବୁ କଲା ବନ ବିଭାଗ। କୋରାପୁଟ ବୋରିଗୁମା ବ୍ଲକ ଆଉଳି ଗ୍ରାମ ନିକଟରେ ଥିବା ଏକ ଘରୋଇ ଫାର୍ମ ହାଉସ୍ରେ ଆତଙ୍କ ଖେଳାଇଥିଲା ଭାଲୁ। ଶେଷରେ ଟ୍ରାଙ୍କୁଲାଇଜ ଟିମ୍ର ସହାୟତାରେ ଆୟତ୍ତ କରାଯାଇଛି। ଭାଲୁର ଭୟରେ ଫାର୍ମ ହାଉସ୍ର 100ରୁ ଅଧିକ ଶ୍ରମିକ କାମ ବନ୍ଦ କରି ରହିଥିଲେ। ଦିନ ସାରାର ଉଦ୍ୟମ ପରେ ଭାଲୁକୁ କାବୁ କରାଯାଇଛି। ଅଧିକ ଆଲୋଚନା ପାଇଁ କୋରାପୁଟରୁ ରମେଶ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରମେଶ, କେଉଁ ପରିସ୍ଥିତିରେ ଭାଲୁଟିକୁ ଟ୍ରାଙ୍କୁଲାଇଜ କରିବାରେ ସଫଳତା ପାଇଥିଲେ ବନ ବିଭାଗର ଅଧିକାରୀ?
ପ୍ରସ୍ତୁତ ଦେଖନ୍ତୁ, ଭାଲୁ ମଣିଷର ଲଢେଇ କିଛି ନୂଆ କଥା ନୁହଁ। କୋରାପୁଟ ଜିଲ୍ଲାରେ ସବୁବେଳେ ଚର୍ଚ୍ଚାରେ ରହି ଆସିଛି ଭାଲୁ ଉପଦ୍ରବ। କିନ୍ତୁ ବର୍ତ୍ତମାନ ସମୟରେ ଜଙ୍ଗଲୀ ଭାଲୁ ପଶି ଆସିଥିଲା ଏକ ବେସରକାରୀ ଫାର୍ମ ହାଉସରେ। ଗତ 2 ଦିନ ହେଲା ଉତ୍ପାତ ମଚେଇଥିଲା, କାରଣ ସେ ଯେଭଳି ହିଂସାତ୍ମକ ହେଇଯାଇଥିଲା, ଯାହାକୁ ଦେଖିଲେ ତାକୁ ଗୋଡଉଥିଲା, ଆକ୍ରମଣ କରିବାକୁ ଆସୁଥିଲା।
15 20 ମିନିଟ୍ ଲାଗିବ। ଏଇ ଟାଇମ୍ରେ ସେ ବେଶୀ ଆଗ୍ରେସିଭ୍ ହେବ।
ଯାହାଫଳରେ 90 ଏକର ପରିଧି ଭିତରେ ରହିଥିବା ଫାର୍ମ ହାଉସରେ ଯୋଉ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଉ କାମ କରୁଥିଲେ, ସେମାନେ ଭୟର କାମକୁ ଯାଇପାରୁନଥିଲେ।
ବାଜି ବାଜି।
କିଏ ତ ଛାତ ଉପରେ ଚଢିଲା ତ କିଏ ଘର ଉପରେ ଚଢିଲା। ସେ ଦୃଶ୍ୟ ମଧ୍ୟ ଆମେ 2 ଦିନ ତଳେ ଦେଖେଇଥିଲୁ, ଭାଲୁ କିଭଳି ଗୋଡଉଥିଲା। ତ ବନ ବିଭାଗ ପାଇଁ ଚିନ୍ତାର କାରଣ ହେଇଥିଲା ଯେ ଭାଲୁକୁ କାବୁ କରିବ କିପରି, କାରଣ ସାଧାରଣ ଭାଲୁ ଆସିଲେ ତାକୁ ଅନ୍ୟ ବାଟ ଦେଇ, ଗଳା ବାଟ ଦେଇକି ଛାଡି ଦିଅନ୍ତି, ଜଙ୍ଗଲକୁ ଚାଲିଯାଏ। କିନ୍ତୁ ଏ ଭାଲୁଟି ଆଉ ଗଲା ନାହିଁ। ଶେଷରେ କାଲି ଅନବରତ ବର୍ଷା ଲାଗି ରହୁଥିଲେ ସୁଦ୍ଧା ନବରଙ୍ଗପୁର ଏକ ଟ୍ରାଙ୍କୁଲାଇଜର ଟିମ୍ ଏବଂ ବୋରିଗୁମାର ରେଞ୍ଜ ଅଫିସର ଏକ ଟିମ୍ ସ୍ୱତନ୍ତ୍ର ଭାବେ ବର୍ଷାରେ ମଧ୍ୟ ଭିଜି ଭିଜି ସନ୍ଧ୍ୟାରେ କାଲି ଭାଲୁକୁ ଟ୍ରାଙ୍କୁଲାଇଜର ମାଧ୍ୟମରେ କାବୁ କରିଛନ୍ତି ଏବଂ ଜନ୍ତାରେ ପକେଇଛନ୍ତି। ଆଉ ସେ ଭାଲୁକୁ ସେଠାରୁ ଉଦ୍ଧାର କରି ଆଣି ବର୍ତ୍ତମାନ ସମୟରେ ନବରଙ୍ଗପୁର ବନ ବିଭାଗ ହେଫାଜତରେ ରହିଛି। ଆଜି ସନ୍ଧ୍ୟାରେ ତାକୁ କୌଣସି ଏକ ଜଙ୍ଗଲରେ ଛାଡ଼ିବେ। କିନ୍ତୁ ଏ ଯୋଉ ରେସ୍କ୍ୟୁ କାମରେ ଜଣେ ବନ କର୍ମଚାରୀ ମଧ୍ୟ ଆହତ ହେଇଥିବା କଥା ସୂଚନା ଆସୁଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏହା ଫଳରେ ଯାହା ଯୋଉ ଲୋକମାନେ କାମ କରୁଥିଲେ ସେମାନେ ଆଶ୍ୱସ୍ତ ହେଇଛନ୍ତି।
15 20 ମିନିଟ୍ ଲାଗିବ।
କିନ୍ତୁ ଦେଖିବାକୁ ଗଲେ ଭାଲୁ ମଣିଷର ଲଢେଇ, ଭାଲୁ ମରୁଛି ଏବଂ ମଣିଷ ମଧ୍ୟ ଲଢୁଛି, ଭିଜୁଛି ତ ରକ୍ତ ମାଟିରେ।
ଏଇ ଟାଇମ୍ରେ ସେ ବେଶୀ ଆଗ୍ରେସିଭ୍ ହେବ। ବାଜି ବାଜି।
କିନ୍ତୁ ଏ ଲଢେଇ ପଛରେ ନିଶ୍ଚିତ କହିପାରିବା ଯେ ଜଙ୍ଗଲ ଅଭାବ, ଖାଦ୍ୟ ଅଭାବରୁ ଭାଲୁ, ଜଙ୍ଗଲୀ ଭାଲୁ ସବୁ ବସ୍ତି ଆଡକୁ ମୁହାଁ ହଉଛନ୍ତି। କିନ୍ତୁ ବର୍ତ୍ତମାନ ଉଦ୍ଧାର ହେଇଛି, ବନ ବିଭାଗ ପାଖରେ ହେଫାଜତରେ ରହିଛି। ଆଜି ସନ୍ଧ୍ୟାରେ ତାକୁ ଜଙ୍ଗଲରେ ଦୂର ଜାଗାରେ ଛାଡ଼ିବେ ବୋଲିକି ନବରଙ୍ଗପୁର ଡିଏଫଓ ସୂଚନା ଦେଇଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।